ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୁଁ ନେଇ ଆସିଛି ଗୋଟେ ବାଣ୍ଡ ଉଠା କାହାଣୀ। ତ ଫ୍ରେଣ୍ଡସ୍, ଆଜି ଏ ଷ୍ଟୋରିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ମୁଁ ମୋ ଭାଉଜଙ୍କ ବୋଉକୁ କିପରି କେହି ତାଙ୍କ ବିଆକୁ ଶାନ୍ତି କରିଥିଲି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ମଧ୍ୟକୁ ଚାଲିଯିବ। ବିନା ଡେରି ନକରି ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ଫ୍ରେଣ୍ଡସ୍, ମୋ ନାଁ ରାହୁଲ। ଆମ ଘରେ ମୋ ବାପା ସହ ଭାଇ ଭାଉଜ ମୁଁ ରୁହେ। ବୋଉ ଆର ବର୍ଷ କରୋନାରେ ଚାଲିଗଲା। ମୋ ବୟସ 22 ଆଉ ମୁଁ ଭୁବନେଶ୍ୱରରେ ବିଟେକ୍ କରେ। ମୋ ଭାଇ ବାହାଘରକୁ 2 ବର୍ଷ ହେଲାଣି। ଦିନକର କଥା, ଭାଉଜଙ୍କ ବୋଉ ବହୁତ ଦିନ ହେଲା ତାଙ୍କ ଝିଅକୁ ଦେଖିନଥିବାରୁ ସେ ଆମ ଘରକୁ ଆସିଲେ। ମୁଁ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ବୟସରେ 40ରୁ 42 ହେଲେ ବି ଭାଉଜଙ୍କ ଠାରୁ ଦେଖିବାକୁ ବହୁତ ସୁନ୍ଦର ଲାଗନ୍ତି। ସେ ଯେମିତି ଭାଉଜଙ୍କ ମା ନୁହେଁ, ବରଂ ସେ ତାଙ୍କ ଭଉଣୀ। ଦୁଧର ସାଇଜ୍ 34 ଆଉ ଗାଣ୍ଡିର ସାଇଜ୍ 38 ହେବ। ତାଙ୍କ ଚାଲି ପୁରା ହିରୋଇନ୍ ପରି। ସେଦିନ ରାତିରେ ସମସ୍ତେ ଖାଇସାରି ଶୋଇବାକୁ ଗଲେ। ଆଉ ଆମ ଘରେ କେବଳ 2ଟା ରୁମ୍। ଗୋଟେ ରୁମ୍ରେ ଭାଇ ଭାଉଜ ଆଉ ଗୋଟେ ରୁମ୍ରେ ବାପା ଆଉ ମୁଁ ଶୋଉ। କିନ୍ତୁ ଆଣ୍ଟି ଆସିଥିବାରୁ ବାପା ଯାଇ ହଲରେ ଶୋଇପଡ଼ିଲେ ଆଉ ଆଣ୍ଟି ଖଟରେ ଶୋଇଲେ, ମୁଁ ତଳେ ଶୋଇଲି। ମୁଁ ରାତିରେ ଆଣ୍ଟିକି ଦେଖିଲି, ସେ ଗୋଟେ ପଟ କର ଲେଉଟାଇ ଶୋଇଛନ୍ତି ଆଉ ତାଙ୍କ ଗାଣ୍ଡି ବହୁତ ଉଚ୍ଚାଳିଆ ଦେଖାଯାଉଥିଲା। ମୁଁ ଆଣ୍ଟିକୁ ଦେଖିକି ରୁମ୍ ଭିତରେ ନିଜକୁ ନିଜେ କଣ୍ଟ୍ରୋଲ କରିପାରେ ନାହିଁ। ଶୀତଦିନ ଯୋଗୁଁ କମ୍ବଳ ଭିତରେ ବିପି ଦେଖିଲି ଆଉ ବାଥରୁମ୍ ଯାଇକି ଟିକେ ହଲେଇ ଦେଲି। ତା ପରଦିନ ଆଣ୍ଟି ଗାଧୋଇ ସାରି ଛାତ ଉପରେ ଲୁଗା ଶୁଖାଉଥିଲେ। ତାଙ୍କ ଗାଣ୍ଡି ଆଉ ଦୁଧ ଦେଖି ମୋ ବାଣ୍ଡ ପୁରା ଉଠୁଥିଲା। ଏମିତି 2-3 ଦିନ ଗଲା ପରେ ଦିନେ ରାତିରେ ପୁଣି ମୁଁ ବିପି ଦେଖି ବାଥରୁମ୍ ଯାଇ ହଲାଉଥିଲି। କିନ୍ତୁ ସେଇ ଟାଇମ୍ରେ ଆଣ୍ଟି ବାଥରୁମ୍ ଭିତରକୁ ପଶିଗଲେ, କାରଣ ମୁଁ ଭିତର ପଟୁ ଲକ୍ କରିନଥିଲି। ଆଣ୍ଟି ମୋତେ ହଲାଉଥିବାର ଦେଖିଦେଲେ ଆଉ ମୋତେ ଭାରି ଲାଜ ଲାଗିଲା। ମୁଁ ବାଥରୁମ୍ ଭିତରୁ ପଳେଇ ଆସିଲି। ଆଣ୍ଟି ବାଥରୁମ୍ ଯାଇ ଆସିଲେ ଆଉ ସେ ମୋତେ କହିଲେ, କ'ଣ ରାହୁଲ, ଏଇ ବୟସରୁ ବି ତୁମକୁ ବାହା ହେବାକୁ ଇଚ୍ଛା ହେଲାଣି କି? ମୁଁ ଆଣ୍ଟିକୁ ସରି କହିଲି ଆଉ ଆଣ୍ଟି କହିଲେ, ଆରେ ଛାଡ଼, ଏଇଟା ତ ନର୍ମାଲ କଥା। ଏମିତି କହି ମୁଁ ଶୋଇପଡ଼ିଲି। କିନ୍ତୁ ମୁଁ କେମିତି ଜାଣିବି ମୋ ବାଣ୍ଡ ଦେଖିକି ଆଣ୍ଟିଙ୍କ ଦେହରେ ପୁରା ନିଆଁ ଲାଗିଯାଇଥିବ ବୋଲି। ଆଣ୍ଟି ଅଧ ରାତିରେ ଉଠିପଡ଼ି ମୋ ପାଖକୁ ଆସି ଶୋଇଲେ ଆଉ ସେ ମୋ ପ୍ୟାଣ୍ଟ ଉପରେ ହାତ ରଖି ଘଷିବାକୁ ଲାଗିଲେ। ଏତିକି ବେଳେ ମୋ ନିଦ ଭାଙ୍ଗିଲା, କିନ୍ତୁ ଜାଣିଶୁଣି ମୁଁ ଶୋଇକି ରହିଥାଏ। ଆଉ ଆଣ୍ଟି ମୋ ପ୍ୟାଣ୍ଟକୁ ତଳକୁ ଖସାଇ ଦେଇ ମୋ ଚଡ଼ି ଭିତରୁ ବାଣ୍ଡକୁ ବାହାର କରି ତାଙ୍କ ହାତରେ ଧରିଲେ। ଏତିକି ବେଳେ ମୁଁ ମୋ ଆଖି ଖୋଲିଲି ଆଉ କହିଲି, ଆଣ୍ଟି, ଏ କ'ଣ କରୁଛ? ଆଣ୍ଟି କହିଲେ, ରାହୁଲ, ଏ ବୟସରେ ଯାହା ଦରକାର ମୋତେ ବି ସେୟା ଦରକାର। ମୋ ସ୍ୱାମୀ ଚାଲିଯିବାର 5 ବର୍ଷ ହେଲାଣି। ସେଇଦିନଠାରୁ ମୁଁ ଜମା ବି ଗିହା ଖାଇନି ଆଉ କାହା ବାଣ୍ଡ ବି ଦେଖିନି। ଆଜି ବାଥରୁମ୍ରେ ତମ ଲମ୍ବା ବାଣ୍ଡ ଦେଖି ମୋ ବିଆ ଆଉ କଣ୍ଟ୍ରୋଲ କରିପାରୁନି। ତେଣୁ ତମେ ମୋ ବିଆକୁ ଟିକେ ସୁଖ ଦିଅ। ମୁଁ କହିଲି, ନାଇଁ ଆଣ୍ଟି, କିଏ ଯଦି କ'ଣ ଦେଖିଦେବ ବହୁତ ପ୍ରୋବ୍ଲେମ୍ ହେବ। ଆଣ୍ଟି କହିଲେ, କେହି କିଛି ଜାଣିବେ ନାହିଁ, ମୁଁ ବି କାହାକୁ କହିବିନି। ଏଇ ରୁମ୍ରେ ତୁମେ ଆଉ ମୁଁ ଅଛି, ତେଣୁ ତମେ ନ ଡରି ମୋ ସହ ଟିକେ ସେକ୍ସ କର। ମୋ ମନ ବହୁତ ଖୁସି ହେବ ଆଉ ତମ ମନ ବି ବହୁତ ଖୁସି ହେବ। ଏମିତି କହି ଆଣ୍ଟି ମୋ ବାଣ୍ଡକୁ ଚାପିବାକୁ ଲାଗିଲେ। ଆଜି ଯାଏଁ ମୁଁ କାହା ସହ ଏମିତି କାମ କରିନଥିଲି। ଆଣ୍ଟି ବହୁତ ହଟ୍ ଅଟନ୍ତି ଆଉ ବହୁତ ସେକ୍ସି ବି ଦେଖାଯାଆନ୍ତି। ମୁଁ ବି ଆଣ୍ଟିକୁ ବହୁତ କହିଲି, ମୁଁ ବି ଆଣ୍ଟିକୁ କହିଲି, ଆଣ୍ଟି, ତମେ ବି ଦେଖିବାକୁ ବହୁତ ସୁନ୍ଦର। ତମେ ଯେବେଠାରୁ ଆମ ଘରକୁ ଆସିଛ, ମୁଁ ତମକୁ ଦେଖି କଣ୍ଟ୍ରୋଲ କରିପାରୁନି। ମୁଁ ତମ କଥା ଭାବିକି ହିଁ ହଲଉଥିଲି। ଆଉ ଦୁଇ ଜଣ ଯାଇ ଖଟ ଉପରେ ଶୋଇଲୁ। ଆଣ୍ଟି ମୋ ବାଣ୍ଡକୁ ଚାପିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥିଲା। କିଛି ସମୟ ବାଣ୍ଡକୁ ଚାଟିବା ପରେ ମୁଁ ବି ଆଣ୍ଟିକୁ ଚୁମା ମାରିବା ଷ୍ଟାର୍ଟ କରିଦେଲି ଆଉ ତାଙ୍କ ଲୁଗାକୁ ଟେକି ଦେଇ ତାଙ୍କ ବିଆରେ ଆଙ୍ଗୁଠି ପୂରେଇଲି। ଆଣ୍ଟି ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲେ। ଆଣ୍ଟି କହିଲେ, ରାହୁଲ, ମୋ ବିଆ ଭିତରେ ଏବେ ତମ ବାଣ୍ଡକୁ ଜଲ୍ଦି ପୂରେଇ ଦିଅ। ସେତେବେଳକୁ ମୋ ବାଣ୍ଡ ପୁରା ହିଟ୍ ହୋଇ ଠିଆ ହୋଇଯାଇଥିଲା। ମୁଁ ଆଉ ଡେରି ନକରି ଆଣ୍ଟିଙ୍କ ଲୁଗାକୁ ସେମିତି ଟେକି ଦେଇ ତାଙ୍କ ବିଆ ଭିତରେ ଗେହିବା ଷ୍ଟାର୍ଟ କଲି। ଆଣ୍ଟି ଆଉ ମୁଁ ଦୁଇ ଜଣ ଯାକ ଖାଲି ଆଃ ଓଃ ଆଃ ଓଃ ଏମିତି ହେଉଥିଲୁ। ଗେହିବା ସମୟରେ ମୁଁ କହିଲି, ଆଣ୍ଟି, ଅଙ୍କଲ ଚାଲିଗଲା ପରେ ତମେ କେବେ ବି କାହାଠାରୁ ଗିହା ଖାଇନ? ଆଣ୍ଟି କହିଲେ, ନାଇଁ, କାହାଠାରୁ ଗିହା କେମିତି ଖାଇବେ, କେହି ରିଲେଟିଭ୍ ନାହାନ୍ତି। ମୁଁ କହିଲି, ଆଣ୍ଟି, ତମ ବୟସ 40 ହେଲେ ବି ତମ ଫିଗରକୁ ମସ୍ତ ମେଣ୍ଟେନ୍ କରିଛ। ଆଣ୍ଟିଙ୍କ ବିଆକୁ ଗେହିବା ବେଳେ ମୁଁ ତାଙ୍କ ବ୍ଲାଉଜ୍ ଉପରେ ତାଙ୍କ ଦୁଧକୁ ମଧ୍ୟ ମସ୍ତ ଦଳୁଥିଲି ଆଉ ସେ ବି ଗେହିବାର ମସ୍ତ ମଜା ନେଉଥିଲେ। ଆଣ୍ଟି କହିଲେ, ରାହୁଲ, ବହୁତ ଦିନ ହେଲାଣି ମୁଁ ଜମା ଗିହା ଖାଇନି, ତେଣୁକରି ମୋ ବିଆକୁ ଜୋର ଜୋର ଟିକେ ଗିହ। ମୁଁ କହିଲି, ଆଣ୍ଟି, ପ୍ରଥମ ଥର ମୁଁ ଗେହୁଛି, ସେଥିପାଇଁ ଟିକେ ଡର ଲାଗୁଛି। ଆଣ୍ଟି କହିଲେ, ଆରେ ପୁରୁଷ ଲୋକଙ୍କୁ କି ଡର, ଜୋର ଜୋର ଗିହ। ତାପରେ ମୁଁ ଜୋର ଜୋର ଗେହିବା ଷ୍ଟାର୍ଟ କରିଲି ଆଉ 15 ମିନିଟ୍ ଗେହିବା ପରେ ମୁଁ ଚିତ୍ ହୋଇ ଶୋଇପଡ଼ିଲି। ଆଉ ଆଣ୍ଟି ତାଙ୍କ ଲୁଗାକୁ ଟେକି ଦେଇ ମୋ ବାଣ୍ଡ ଉପରେ ବସି ଛେଚି ହେବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥିଲା ଆଉ ବହୁତ ଖୁସି ମଧ୍ୟ ମିଳୁଥିଲା। 15 ମିନିଟ୍ ଆଣ୍ଟି ମୋ ଉପରେ ବସି ଗିହା ଖାଇଲା ପରେ ଆଣ୍ଟିଙ୍କ ବିଆରୁ ନାଳ ବାହାରି ମୋ ବାଣ୍ଡ ଓଦା ହୋଇଗଲା ଆଉ ମୋ ବାଣ୍ଡରୁ ବି ନାଳ ବାହାରିବା ସମୟ ହୋଇଗଲା। ଆଣ୍ଟିକୁ ଜଲ୍ଦି ଖଟ ଉପରେ ବସେଇ ଦେଇ ବାଣ୍ଡକୁ ଟିକେ ମୁଠି ମାରି ସବୁତକ ପାଣି ତାଙ୍କ ଲୁଗାରେ, ସବୁତକ ପାଣି ତାଙ୍କ ଲୁଗା ଆଉ ମୁହଁରେ ପକାଇଦେଲି। ତ ଫ୍ରେଣ୍ଡସ୍, ଏଇଭଳି ମୁଁ ମୋ ଭାଉଜଙ୍କ ବୋଉଙ୍କୁ ଗେହିଥିଲି। ଯଦି ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଆଉ ଏହିଭଳି ଷ୍ଟୋରି ଶୁଣିବାକୁ ପସନ୍ଦ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେଟ୍ ମିଳିବ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଷ୍ଟୋରିରେ ଆଣ୍ଟିକୁ ମୋ ବାପା ଆଉ ମୁଁ ମିଶି କେମିତି ଗେହିଲୁ ସେଇ ବିଷୟରେ କହିବି। ସେ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ ୱେଟ୍ କରି ରୁହନ୍ତୁ।